ସ୍ଥଳଭାଗ ଆଡ଼କୁ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି ବାତ୍ୟା ୟସ୍। ଆଜି ନେବ ଭେରି ସିଭିୟର ସାଇକ୍ଲୋନର ରୂପ। ଏସ୍ଆରସି କହିଲେ ଧାମରାର ଆଖପାଖ ଅଞ୍ଚଳରେ କରିବ ଲ୍ୟାଣ୍ଡଫଲ୍। ବଢ଼ିବାରେ ଲାଗିଛି ପବନ ସାଙ୍ଗକୁ ବର୍ଷା। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଉଗ୍ର ରୂପ ନେଇ ଉପକୂଳ ମୁହାଁ ବାତ୍ୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବଢ଼ିଲାଣି ପବନର ବେଗ। ଭାଙ୍ଗିବ ବିଦ୍ୟୁତ୍ ଖୁଣ୍ଟ ସାଙ୍ଗକୁ ବଡ଼ ବଡ଼ ଗଛ। ସମୁଦ୍ରରେ ଆସୁଛି ଉଚ୍ଚ ଜୁଆର। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍। ପାଖଉଛି ବାତ୍ୟା ୟାସ୍। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର। ଗ୍ରାଉଣ୍ଡ ଜିରୋରେ ସଜାଗ ପ୍ରଶାସନ। ପ୍ରଭାବିତ 5 ଜିଲ୍ଲାରେ କୋଭିଡ କଟକଣା ଭିତରେ ସ୍ଥାନାନ୍ତର ପ୍ରକ୍ରିୟା। ଖାଦ୍ୟ, ଔଷଧ ଓ ପଲିଥିନ୍ ମହଜୁଦ। ପିଇବା ପାଣିର ବ୍ୟବସ୍ଥା କରିବାକୁ ଏସ୍ଆରସିଙ୍କ ପରାମର୍ଶ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ। ରାଜ୍ୟରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ ଆଉ 10,939 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1298 ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 11,614 ସଂକ୍ରମିତ। ଏଯାଏ ଭଲ ହେଲେଣି 6,01,224। ଆକ୍ଟିଭ କେସ୍ 1,10,000ରୁ ଅଧିକ।